ମୈଦାନରେ ଭାଉଜ।
ଭକ୍ତଙ୍କୁ ଦେବାକୁ ଦର୍ଶନ ବଡ଼ ଦାଣ୍ଡେ ମହାପ୍ରଭୁ, ବଡ଼ ସାନ କେହି ନାହିଁ ଏଠି, ଏକାକାର ହେଲେ ସବୁ। ଦେଇଥିଲେ ବୋଲି କଥା ଗୁଣ୍ଡିଚା ମନ୍ଦିର ଆସନ୍ତି ଠାକୁର। ରତ୍ନବେଦୀରୁ ଜଗା ଆଜି ଜନ୍ମବେଦୀରେ, ଆଉ ତା ଆଶିଷ ପାଇବା ପାଇଁ ଭାଉଜ ଆଜି ପୁଣି ମଇଦାନରେ। ଆଡ଼ପ ମଣ୍ଡପରେ ଜଗାକୁ ଥରେ ଦର୍ଶନ କରିଦେଲେ ଆଖି ପୁରି ଯାଉଛି। ଜଗା ଦର୍ଶନ ତ କଲେ, ଏବେ ଚାଲନ୍ତୁ ଯିବା ଜଗାଙ୍କର ଜଣେ ଖାସ୍ ଲୋକଙ୍କ ପାଖକୁ। କିଏ ସେ ଖାସ୍ ଲୋକ ପଚାରୁଛନ୍ତି ତ? ବ୍ୟସ୍ତ କାହିଁ ହେଉଛନ୍ତି? ଭାଉଜ ନେଇକି ଯିବେ ନା, ମୋ ସାଙ୍ଗେ ଚାଲନ୍ତୁ ଯିବା ତାଙ୍କ ପାଖକୁ, ଆସନ୍ତୁ। ଆଜ୍ଞା, ପ୍ରଭୁଙ୍କୁ ତ ଦର୍ଶନ କଲେ, ପ୍ରଭୁଙ୍କୁ ଯଦି ଦର୍ଶନ କଲେ ତାଙ୍କୁ ଆମେ କେମିତି ଭୁଲିଯିବା? ତାଙ୍କୁ ମାନେ ଆପଣ ଭାବୁଥିବେ ମୁଁ କାହା କଥା କହୁଛି। ତାଙ୍କୁ ଆପଣ ଭଲ ଭାବେ ଜାଣନ୍ତି, ସବୁବେଳେ ତ ଟିଭିରେ ତାଙ୍କୁ ଦେଖନ୍ତି ଆଉ ତାଙ୍କ କଥା ଶୁଣନ୍ତି, କାନ ତ ପବିତ୍ର ହେଇଯାଏ। ଆଜି ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ପାଖରେ ପହଞ୍ଚୁଛି ଆଉ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉଛି। ଏବେ ମନରେ ଭାବୁଥିବେ ନା ମୁଁ କାହା କଥା କହୁଛି? ଆଜ୍ଞା ହଁ, ମୁଁ କହୁଛି ଆପଣଙ୍କ ପ୍ରିୟ ଜଗୁନି ଭାଇଙ୍କ କଥା। ଆଉ ବେଶୀ କିଛି କହିବାନି, ଆଗ ଦର୍ଶନ କରିନେବା ତାଙ୍କୁ, ମୁଣ୍ଡିଆଟେ ମାରିବା, ସେଇ ଆଶିଷ ପାଇବା। ଆସନ୍ତୁ ଆଜ୍ଞା, ଓଳିକି ପଡ଼ିଲି ଏଇଠି।
ଜୟ ଜଗନ୍ନାଥ, କଲ୍ୟାଣ ମା, ମଙ୍ଗଳ ମା।
ଏଇ ହାତ ଟିକେ ମୁଣ୍ଡରେ ରଖିଦିଅନ୍ତୁ।
ମା, ସବ ଜୟ ମା।
ଆଜ୍ଞା, ଏଇ ହାତ ପ୍ରଭୁଙ୍କ ଅଙ୍ଗରେ ଲାଗୁଛି, ପ୍ରଭୁଙ୍କ ସେବା କରୁଛି। ଆଜି ଏଇ ହାତ ମୋ ମୁଣ୍ଡରେ ଲାଗିଛି, ମୋର ବହୁତ ବଡ଼ ଭାଗ୍ୟ ଗୋଟେ। ଆଜ୍ଞା। ଆଜ୍ଞା, ବହୁତ କଥା ହେବା, କିନ୍ତୁ ଆରମ୍ଭ କରିବା ସେଇ କଥାରୁ ଯେ ପ୍ରଭୁଙ୍କ ଅଙ୍ଗରେ ଏ ହାତ ଲାଗୁଛି, ବ୍ରହ୍ମ ପରିବର୍ତ୍ତନ ହେଇଛି, ସେ ମୁହୂର୍ତ୍ତ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ଜଗନ୍ନାଥଙ୍କର ବ୍ରହ୍ମ ହେଲା ଗୁପ୍ତ କଥା। କାରଣ ସ୍ୱୟଂ ବ୍ରହ୍ମ, ସ୍ୱୟଂ ବ୍ରହ୍ମ ମହାପ୍ରଭୁଙ୍କ ବ୍ରହ୍ମ କେଉଁ ଜନ୍ମରେ ମୁଁ କେଉଁ ତପସ୍ୟାରେ କ'ଣ କରିଥିଲି ଜାଣିନି, ଏ ଜନ୍ମରେ ପ୍ରଭୁ ତାଙ୍କ ସେବା ପାଇଁ ମୋ ଜନ୍ମ ଦେଇଛନ୍ତି ତାଙ୍କ କୁଳ ଗୋତ୍ରରେ। ଆମର ପରିବାର ବ୍ରହ୍ମ ସ୍ଥାପନ ପରିବର୍ତ୍ତନ କରନ୍ତି। ଆମ ବାବା କରିଥିଲେ, ଆମ ଜେଜେବାବା କରିଥିଲେ, ଦୁଇଥର ଆମ ଜେଜେବାବା କରିଥିଲେ ଚନ୍ଦ୍ର ସ୍ୱାଇଁ ମହାପାତ୍ର, ଆମର ବାପା ସତ୍ୟବାଦୀ ସ୍ୱାଇଁ ମହାପାତ୍ର କରିଥିଲେ, ତାଙ୍କର ସୁପୁତ୍ର ମୁଁ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ ଭାଗ୍ୟରେ ମୋ ଜୁଟିଲା, ପ୍ରଭୁଙ୍କ ସେବା କଲି। ମୁଁ କହୁଛି ଅଲୌକିକ କଥା କହୁଛି, ବ୍ରହ୍ମ ହିଁ ସତ୍ୟ, ବ୍ରହ୍ମାଣ୍ଡରେ ବ୍ରହ୍ମ ହିଁ ସତ୍ୟ। କାହିଁକି କହୁଛି? ବ୍ରହ୍ମ କେଉଁଠି ନାହିଁ, କୌଣସି ଦେବତା ପାଖେ ବ୍ରହ୍ମ ନାହିଁ, ଆମର ଜଗନ୍ନାଥ ଛଡ଼ା ବ୍ରହ୍ମ କେଉଁଠି ନାହିଁ। ସେଇ ବ୍ରହ୍ମ ସତ୍ୟ ଯୋଗୁଁ ସଂସାର ଠିକ୍ ଚାଲିଛି, ସଂସାର ଠିକ୍ ଚାଲିଛି। ଏତେ ବଡ଼ ଯେତେ ବଡ଼ ଭଲ ମନ୍ଦ ସଂସାରକୁ ବିପତ୍ତି ଆସୁ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ରକ୍ଷା କରନ୍ତି। ଏଇ କୋଭିଡ଼ ଟାଇମ୍ରେ ଦେଖନ୍ତୁ କେତେ କ'ଣ ହେଇଗଲା। ପ୍ରଭୁଙ୍କ ରଥ ଏମାନେ ବହୁତ ଚକ୍ରାନ୍ତ କରିଥିଲେ ବନ୍ଦ କରିଦେବାକୁ, ଜଗନ୍ନାଥ ସେଇଟା ସହିଲେନି, କାରଣ ବିଶ୍ୱରେ ସବୁଆଡ଼େ ବନ୍ଦ ବାନ୍ଧ ହେଇଗଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଜଗନ୍ନାଥଙ୍କ ରଥ ହେବ। ଆରେ ଜଗତନାଥ ଜଗନ୍ନାଥ କାହିଁକି କହିଲେ? ଜଗନ୍ନାଥ ତାଙ୍କ କଣ୍ଠରେ ବସିଲେ।
ଏଇଟା ପ୍ରଭୁଙ୍କର ହିଁ ଆଜ୍ଞା ଅଛି।
ପ୍ରଭୁଙ୍କ ଆଜ୍ଞା। ଏମାନେ ବହୁତ ଚକ୍ରାନ୍ତ କରିଥିଲେ ରାଜନୀତି ଲୋକମାନେ, କେହି
କେହି କିଛି କରିପାରିବେନି। ଯଦି ସିଏ ଚାହିଁଛନ୍ତି ତାଙ୍କୁ କିଏ ଅଟକେଇ
ଆଜ୍ଞା ବିଶ୍ୱାସ କଲେ ଏମାନେ ଏତେ ଚକ୍ରାନ୍ତ କଲେ କି ରଥଯାତ୍ରା, ମୁଁ କାନ୍ଦିଛି। ମୁଁ ମହାପ୍ରଭୁ ସତ କଥା, ଆପଣମାନେ ବି କାନ୍ଦିଥିବେ, ଆପଣଙ୍କ ରଥଯାତ୍ରା ହେବନି, ଘୋଷ ଯାତ୍ରା ଆପଣଙ୍କ ଯାତ୍ରା, ଆପଣ ମୁଁ ସମସ୍ତେ କହିଛି, ମୁଁ ମହାପ୍ରଭୁ ଯଦି ରଥକୁ ଆସିବେ ତାଙ୍କ ଆଖି ଯଦି ଚାରିଆଡ଼ିକି ପଡ଼ିଲା, କୋଭିଡ଼ କୁଆଡ଼େ କରୋନା ଦୂର ହେଇ ପଳେଇବ, ଏଇଟା କହିଥିଲି।
ସମସ୍ତେ କାନ୍ଦିଛନ୍ତି।
ସମସ୍ତେ ରଥଯାତ୍ରା ହେଇପାରିବନି, ବହୁତ ଏମାନେ ଚକ୍ରାନ୍ତ କଲେ। ମାନ୍ୟବର କୋର୍ଟ ନା ସବୁ ବନ୍ଦ ହେବ, ଜଗନ୍ନାଥ ରଥଯାତ୍ରା ବନ୍ଦ ହେବନି। ଆପଣ ଦେଖନ୍ତୁ, ଯେଉଁ ରଥ ଦୌଡ଼ିକି ଲକ୍ଷାଧିକ ଲୋକ ଭିଡ଼ୁଛନ୍ତି, ସେଇ ରଥ ଦୌଡ଼ିକି ଆମର 500 700 ସେବାୟତ ନେଇଗଲେ ଭିଡ଼ିକି ଜଗନ୍ନାଥଙ୍କ ଗୁଣ୍ଡିଚା ମନ୍ଦିର, ପୁଣି ନେଇଆଇଲେ। କେତେ ଆନନ୍ଦ, କେତେ ଖୁସି। ପ୍ରଭୁଙ୍କର ଆଖି ଚାରିଆଡ଼େ ପଡ଼ିଲା, କୁଆଡ଼େ କୋଭିଡ଼ ଦୂର ହୋଇଗଲା, କୁଆଡ଼େ ସାରା ବିଶ୍ୱରେ କୋଭିଡ଼ ବ୍ୟାପିଥିଲା। ସେଇ ହେଇଗଲେ ଜଗନ୍ନାଥ କାଳିଆ ଠାକୁର। ଯେଉଁ ବ୍ରହ୍ମ ଆପଣ କହୁଛନ୍ତି ଆମେ ସ୍ଥାପନ କରିଛୁ, ସେ ବ୍ରହ୍ମ 19 ବର୍ଷ ପରେ ଯୋଡ଼ା ଆଷାଢ଼ ପରେ ଯଦି ନବକଳେବର ହୁଏ, ସେ ବ୍ରହ୍ମ ନୂଆ ଜଗନ୍ନାଥଙ୍କ ଦେହରେ ଯାଆନ୍ତି।
ଆଜ୍ଞା, ଆପଣ ପ୍ରଭୁଙ୍କ ସହ କଥା ହୁଅନ୍ତି?
ହଁ।
ସତରେ କଥା ହୁଅନ୍ତି? କ'ଣ କଥା ହୁଅନ୍ତି?
ଆମେ ମୁଁ କ'ଣ ତାଙ୍କ କଥା ପ୍ରଭୁଙ୍କୁ ଧ୍ୟାନ କରେ। ମୁଁ ଜାଣେ ପ୍ରଭୁ ସ୍ପିରିଟ୍ ପ୍ରଭୁଙ୍କୁ ଆମ ଦେହକୁ ଆସେ। ଏ ପ୍ରଭୁ ଯାହା ଭଲ ମନ୍ଦ କହନ୍ତି ସେଇଟା ସତ, ଏଇଟା ମିଛ କୌଣସି ମିଛ କଥା ସତ କଥା କହୁଛି। ଯଦି ଆପଣ ବି ଦେଖନ୍ତୁ, ଆପଣ ବି ଭାବ ବିହ୍ୱଳ ପ୍ରଭୁଙ୍କୁ ଡାକିବେ, ସେଇ ପ୍ରଭୁ ଆପଣଙ୍କ ପାଖେ ବି ଠିଆ ହେବେ। ଏଇଟା ସତ୍ୟ କଥା। ମୁଁ ପରୀକ୍ଷା କରିଛି, ଅଙ୍ଗ ଅଙ୍ଗେ ପରୀକ୍ଷା କରିଛି।
ଡାକିଲେ ଓ କରନ୍ତି ସେ।
ଡାକିଲେ ଓ କରନ୍ତି। ଯେତେବେଳେ ସାରା ଇଏ କହୁଛି, ଦୁନିଆ କହୁଛି ମମତା ବାନାର୍ଜୀ ହାରିଯିବେ, ସତ କଥା କହୁଛି ମୁଁ। ଜଗନ୍ନାଥ ତାଙ୍କୁ ଜିତିଲେ, ସେଇ ଟାଇମ୍ ଜଗନ୍ନାଥ ଜିତେଇଲେ। ସେ ସେଥିପାଇଁ ଆମ ଘରକୁ ପଳେଇ ଆସିଥିଲେ। ସମସ୍ତେ କହିଲେ।
ସେ କଥାକୁ ଆମେ ଆସିବା, କିନ୍ତୁ ଯେହେତୁ ରଥଯାତ୍ରା ସମୟ, ଏବେ କିଛି ଦିନ ପୂର୍ବରୁ ଗୋଟେ ଅଘଟଣଟେ ଘଟିଗଲା, ଭକ୍ତ ବି ଦୁଃଖୀ, ସେବାୟତ ବି ଦୁଃଖୀ। ଏ ଅଘଟଣ କାହିଁ ଘଟିଲା?
ଆଜ୍ଞା ଶୁଣନ୍ତୁ, ଭାବର ଠାକୁର ଭାବରେ ଯିବେ, ଆପଣ କହିଥିଲି। ଭାବର ଠାକୁର ସେ ବଳଦେବ ଠାକୁର ସ୍ୱୟଂ, ମାନେ ତାଙ୍କୁ କ'ଣ କହିବେ, ସେ ବଳ ମହାଶିବ, କୋଟି ଶିବର ଶକ୍ତି ତାଙ୍କ ପାଖରେ। ସେଠି ଆମର କିଛି ସେବାୟତ ଭାଇମାନେ, ପିଲାମାନେ ମୋବାଇଲ ଧରିକିରି ଗୋଟେ ତା ଭିତରେ ଯେଉଁ ପ୍ରକାର ଭାଣ୍ଡ କାରବାର, ଏଗୁଡ଼ା ତ ମୁଁ ପସନ୍ଦ କରେନି। ଏଇଟା ଅତି ଅସୁନ୍ଦର ଜିନିଷ ଆଜ୍ଞା। ଯାହା ଗୋଟିଏ ଗୁଣ ଭଲ ହେଲା, ମୋବାଇଲଟା ବ୍ୟାଣ୍ଡ ହେବା ଦରକାର। ମୋବାଇଲ ଯୋଗୁଁ ଜଗନ୍ନାଥଙ୍କର ଛାଟିଣୀ ବନ୍ଧା ହୁଏ। ସେ ଛାଟିଣୀ ଦୁଇଥର ରହେ ଗୋଟେ ମୁଣ୍ଡ ଉପରେ ବଳଭଦ୍ରଙ୍କର। ସେଇଟାକୁ ଏମାନେ ଛାଟିଣୀଟାକୁ ଭଲ ବାନ୍ଧି ନାହାନ୍ତି, ପୁରା ଗୋଟିଏ ଥର ବାନ୍ଧିଛନ୍ତି। କିନ୍ତୁ ବଳଭଦ୍ର ଗୋଟେ କଥା ଆଜି ଆପଣ କହୁଛି, ଏଇଟା ସମସ୍ତେ ଜାଣିପାରିନାହାନ୍ତି, 200 300 ସେବାୟତଙ୍କ ଉପରେ ପ୍ରଭୁ ପଡ଼ିଗଲେ। ଯେ ପ୍ରଭୁ ଖାଲିରେ ପଡ଼ିଥାନ୍ତେ ନିଶ୍ଚୟ ପ୍ରଭୁଙ୍କର କ୍ଷତି କିଛି, ତାଙ୍କ ଇଚ୍ଛା ଯାହା ହେଇତା ମୁଁ କହିପାରୁନି। ବହୁତ ସେବାୟତ ଇଞ୍ଜର୍ଡ଼ ହେଇଗଲେ, ବହୁତ ସେବାୟତ ଇଞ୍ଜର୍ଡ଼ ହେଇଗଲେ। ଯେମିତି ଏ ଜିନିଷ ଆଉ ପୁନରାବୃତ୍ତି ନ ଘଟେ, ସେଥିପାଇଁ ଆମେ ସତର୍କ ହେବା, ସଚେତନ ହେବା ଦରକାର, ସତର୍କ ରହିବା ଦରକାର। ମହାପ୍ରଭୁ ଖେଳଣା ନୁହନ୍ତି, ଯେଉଁ ଖେଳ ଠାକୁର ହେଇଛନ୍ତି ତାକୁ ବିଶ୍ୱ ପୂଜା କରୁଛି।
ଆଜ୍ଞା, ବଡ଼ ଠାକୁର କୋପ କଲେ କି? କୋପ
କୋପ ନହେଲେ କାହିଁ ହେଇଥାନ୍ତା? କାହିଁ କୋପ ନ କଲେ କାହିଁକି ଆପଣ କହୁନାହାନ୍ତି? ହଜାର ହଜାର ମୋବାଇଲ, କାହାକୁ କି ଅମାନିଆ, କାହାକୁ କି ମାନୁନାହାନ୍ତି, ଏତେ ଅମାନିଆ, ଏଇଟା କେତେ ଦୁଃଖଦାୟକ ଘଟଣା।
ସମସ୍ତେ କହୁଛନ୍ତି ଯେ ଆମର ପ୍ରଭୁ ପଡ଼ିଗଲେ, ପ୍ରଭୁ ରାଗିଛନ୍ତି, ପ୍ରଭୁ କ'ଣ ଆଗାମୀ ଦିନରେ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି, ସେମିତି କିଛି ଅଛି?
ନା, ମୁଁ ସେଇଟା ବିଶ୍ୱାସ କରେ, କାହିଁକିନା ପ୍ରଭୁ ତ ଆମର ଭକ୍ତର ଭଗବାନ। ସେଇଟା ଯଦି ପ୍ରଭୁ ଏମିତି ଅସୁବିଧା ସୁବିଧା ହେଲା, ସମସ୍ତେ କ୍ଷମା ପ୍ରାର୍ଥନା ମାଗିଛନ୍ତି, ମହାପ୍ରଭୁ କ୍ଷମା କରୁଛୁ, କ୍ଷମଣୀୟ ଠାକୁର ସିଏ। ପ୍ରଭୁଙ୍କ ପାଇଁ କହିଲିନି, ସମର୍ପିତ ହେଇଗଲେ ମହାପ୍ରଭୁ ଆପଣ ରହନ୍ତି। ବଡ଼ ଠାକୁର କ୍ଷମଣୀୟ ଠାକୁର, ସମସ୍ତେ କ୍ଷମା ମାଗିଲେ ଯେମିତି ଆଉ ଆଗାମୀ ଦିନରେ ଏଇ ଭୁଲ ନ ହୁଏ।
କିଏ କହୁଛି ମାଳିକାରେ ଲେଖା ଅଛି ଏମିତି ଯଦି ହବ ୟାର ପ୍ରତିକାର ଏଇଆ ହବ, ରାଜା ଏଇଆ କରିବେ, ଯଜ୍ଞ କରାଯିବ, ମନ୍ତ୍ର ପାଠ କରାଯିବ, ଏ କଥା କ'ଣ ସତରେ ହବ?
କିଛି ହବନି, ଏଇସବୁ କଥା ଭାଣ୍ଡାମି କଥା ସବୁ।
ଏ କଥା ସତ ନୁହେଁ।
ରଜା କେବେ ମୁଁ ତ ନାଇଁ କରୁଛି, ଏଇସବୁ ଭାଣ୍ଡାମି କଥା, କିଏ କ'ଣ କହିଦେଲା, ଇଏ ହେଲା ସିଏ ହେଲା, ଏଗୁଡ଼ା ବାଜେ କଥା ସବୁ। ଭଗବାନଙ୍କର ଗୋଟେ ଅଘଟଣ ଘଟିଗଲା, ବିଷ୍ଣୁଙ୍କର ତାଙ୍କର କିଛି ତ ହେଇନି। ସେ ସେବାୟତ ପ୍ରିୟ ମାଧବ, ସେ ସେବକ ପ୍ରିୟ ମାଧବ ସେବକଙ୍କ ଉପରେ ପଡ଼ିଲେ, କାହା ଉପରେ ପଡ଼ିନାହାନ୍ତି? ଦଇତାପତିଙ୍କ ଏବଂ ଅନ୍ୟ ସେବାୟତଙ୍କ ଉପରେ ପଡ଼ିଲେ, କିଛି ଲୋକ ଇଞ୍ଜର୍ଡ଼ ହେଇଗଲେ। ଯଦି ଖାଲିରେ ପଡ଼ିଥାନ୍ତେ ମୁଁ ଜାଣିଛି ପ୍ରଭୁଙ୍କର ଅସୁବିଧା। ସେବକ 200 ସେବକ ତାଙ୍କ ଉପରେ ପ୍ରଭୁ ପଡ଼ିଲେ, ସାଙ୍ଗେ ସାଙ୍ଗେ ପୁଣି ପ୍ରଭୁ ଉଠିଲେ, ପ୍ରଭୁ ଇଏ କଲେ, କିଛି ସେବାୟତ ଇଞ୍ଜର୍ଡ଼ ହେଇଗଲେ। ସେଥିଯୋଗୁଁ ଏସବୁ ରଜାଙ୍କର କ୍ଷତି ହେବ, ଏସବୁ କିଛି ନାହିଁ। ମହାପ୍ରଭୁ ସିଏ ସମସ୍ତେ ତାଙ୍କ ପାଖେ ପୁଣି ସମର୍ପିତ ହେବେ, ସମସ୍ତେ ଭୁଲ ମାଗିବେ, ବାସ୍।
ଦେଖୁଛନ୍ତି ତ ଜଗାକୁ ଦର୍ଶନ କରିବା ପାଇଁ କି ଗହଳି ଲାଗିଛି, କିଏ କୁଆଡ଼ୁ ଆସିଛି ଜଗାକୁ ଦର୍ଶନ କରିବା ପାଇଁ। ଆମେ ତ ଜଗାକୁ ଦର୍ଶନ କଲେ, ଏବେ ଚାଲନ୍ତୁ ଟିକେ ଭକ୍ତମାନେ କ'ଣ କହୁଛନ୍ତି ତାଙ୍କ ସହିତ କଥା ହେବା। ଆସନ୍ତୁ ଯିବା। ମାଉସୀ, ଜଗା ଦର୍ଶନ କଲ? ଆଁ, ଜଗାକୁ ମାଗିଲ କ'ଣ?
ମାଗିବି କ'ଣ, ଦର୍ଶନ କରିକି ତ ଆଇଲି।
କଣ ମାଗିବ?
କ'ଣ ମାଗିବି? ସମସ୍ତେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ବିଶ୍ୱ ବ୍ରହ୍ମାଣ୍ଡକୁ ଭଲରେ ରଖନ୍ତୁ, ପରିବାରକୁ ଭଲରେ ରଖନ୍ତୁ।
ଆଉ କିଏ ଆସିଛନ୍ତି?
କହିଲି, ମୁଁ ଏକୁଟିଆ ଆଇଛି।
ଏକା ଆସିଛ, ଦର୍ଶନ କଲ ତାହେଲେ?
ହଁ, ଆମର ସେବାୟତ, ଆମର
ଆଡ଼ପ ମଣ୍ଡପରେ ଜଗା। ଆଚ୍ଛା, ସେବାୟତ ଆପଣ। ଆପଣ ତ ବର୍ଷକ 12 ମାସ ଜଗା ଦର୍ଶନ କରୁଥିବେ ଆଉ ନା କ'ଣ?
ଆମର ତ ଭାଗ୍ୟ ହେଲେ ଆସିବୁ, ଜଗା ଡାକିଲେ ଆସୁଛୁ ଆଉ ନା କଣ କହୁଛନ୍ତି? ମାଉସୀ, ତମେ ଦର୍ଶନ କଲେ ନା ନାଇଁ?
ନା।
କାହିଁକି ବା?
କୋଉଠି କରିବୁ?
କାଇଁ ଦର୍ଶନ? ଏଇପଟେ ବା ରାସ୍ତା ପଡିଛି, ଯିବ ଦର୍ଶନ କରିବାକୁ। ଜଗା ଦୁଆର ବା ଖୋଲା ମେଲା, ତମେ କାଇଁ ଦର୍ଶନ କରିପାରିଲନି?
କାଇଁ କୋଉଠି?
କାଳିଆ ଡୋରି ଲାଗିଲେ ବୋଲି ଆମେ ପହଞ୍ଚୁ।
ଆସିଲୁ।
ଡୋରି ନ ଲାଗିଲେ ବା ଏ ମାଟିର ପାଦ ରଖି ହବନି। ହଁ, ଆଉ ତମେ କାଇଁ ଦର୍ଶନ କଲନି?
କାଇଁ କୋଉ ପଟେ ଛାଡୁଛନ୍ତି, କୋଉ ପଟେ
ମଲା ମୋ ମାଉସୀ କହୁଛି ଦର୍ଶନ କୋଉ ପଟେ ଛାଡୁନାହାନ୍ତି। କୋଉଠୁ ଆସିଛ ମାଉସୀ?
ଆମେ ଆସିଛୁ ଏଇଠୁ ପୋଲସରା, ଗଞ୍ଜାମ।
ଗଞ୍ଜାମ, ଏତେ ବାଟରୁ ଆଇଛ? ଆଁ? ଗଞ୍ଜାମ ବାଟରୁ ଆଇଛ, ଦର୍ଶନ ନ କରି ଫେରିଯିବ ତମେ?
ନାଇଁ, ଦର୍ଶନ କରିବୁ ନା କରିବୁନୁ କେମିତି?
ସେଦିନ ମାଉସୀ ଗୋଟେ କେଡେ ବଡ ଘଟଣାଟେ ହେଇଗଲା ନାଇଁ? ଠାକୁର ଯୋଉ ଇଏ ହେଲେ।
ହଁ, ସେଇଟା ବଡ଼ ବହୁତ ଦୁଃଖ ଲାଗିଲା।
ମୁଁ ରାତି ସାରା ବସିକି ଭାବୁଛି ସେ କଥା, କଣ କରିବା କୁହ, କଣ ପାଇଁ ଏମିତି ଘଟଣାଟା ହେଲା?
ଭଗବାନଙ୍କର ଇଚ୍ଛା।
ଭଗବାନଙ୍କର ଇଚ୍ଛା କଣ?
ସେଟା କିଏ କହିପାରିବେ? ପଣ୍ଡା ମାନଙ୍କର ଉଦ୍ଧତ ସେକାଶେ ଏମିତି ହେଇଛି।
ନା ମୋ ମାଉସୀ, କୋଉଠି କଣ ହେଇଥିବ କିଏ ଜାଣିଛି।
ଭଗବାନଙ୍କର ଇଚ୍ଛା, ସେ ମାଳିକାରେ କଣ ଥିବ।
ଠାକୁର ରାଗିବେ ଯଦି କଣ ହବ ପୁଣି? କିଏ କଣ କେତେ କଥା ମାଳିକା କହୁଛି, କିଏ କଣ କହୁଛି, କାହାକୁ କଣ ବିଶ୍ୱାସ କରିବ?
ହଉ, ଯାହା ହେଲା ଭଗବାନଙ୍କର ଇଚ୍ଛା ଆଉ।
ମାଉସୀ, ଦର୍ଶନ ହେଲା? ହାଁ, କୋଉଠୁ ଆସିଥିଲ ବା?
ଆସିଥିଲି ଚଣ୍ଡିଖୋଲ।
ଏ ମାଉସୀ, ମୋ ଝାଳ ମାଳ ହେଇଯାଇଛି, ପୋଛି ପକା ମୁହଁ। ଏମିତି ଝାଳ ମାଳ ହେଇକି ପୁରା ଆଇଛ, ଜଗା ଦର୍ଶନ କରିଛ ନା କଣ?
କଲି ନା କଲି।
ପୁରା ଶାନ୍ତି ଲାଗିଥିବ ନା?
ହଁ।
ଆତ୍ମା ପୁରା ତୃପ୍ତି ହେଇଗଲା।
ତୃପ୍ତି ହେଇଗଲା।
କୋଉଠୁ ଆଇଛ ମାଉସୀ?
ଚଣ୍ଡିଖୋଲରୁ।
ଚଣ୍ଡିଖୋଲ, ଏତେ ବାଟରୁ?
ମୋ ବାପଘର ହଉଛି ଅନୁଗୁଳ।
ଅନୁଗୁଳ, ଚଣ୍ଡିଖୋଲ, ଏତେ ବାଟରୁ ଆଇଛ ନାଇଁ?
ହଁ।
ଜଗା ଦର୍ଶନ କଲ, ରଥ ଦଉଡ଼ି ଟିକେ ଟାଣି ଦେଇକି ଯିବ ଆଉ କଣ?
ରଥ ଦୌଡ଼ିଆ କୋଉ ବାଟେ ଏ ପାଖେ ଛାଡ଼ିଦେବେ ଟାଣିବା ପାଇଁ?
ଛାଡୁନାହାନ୍ତି ନା, ଯାଇଥିଲି ବା କହିଲି ଛାଡୁନାହାନ୍ତି। ନିୟମ ଯାହା ଅଛି ମାଉସୀ ଆଉ।
ହଁ।
ମାଉସୀ, ଜଗାକୁ ଭାରି ଭଲ ପାଅ ନା? ଆଁ? କେବେ ଜଗାକୁ ଅନୁଭବ କରିଛ? କୋଉଥିରେ ଅନୁଭବ କରିଛ? କୋଉ ସମୟରେ ଏମିତି ଜଗାକୁ ତମେ ଡାକିଛ, ଜଗା ତମ କଥା ଶୁଣିଛେ?
ଦିନେ ଗାଡ଼ି ଆମର ଧକ୍କା ହେଲା। ମୁଇଁ ହେ ଭଗବାନ, ହେ ଭଗବାନ, ଖାଲି ଗାଡ଼ି ସାଇଟିକି ଯାଉଛି, ଏକର ସାଇଟିକି ଯାଉଛି, ଏକର ସାଇଟିକି, ଏକର ସାଇଟ୍, ପୁରା ସିଧା ଆଡ଼ୁ 1 କିଲୋମିଟର ମଣିଷ ନାହିଁ କି ସେ କେହି ଗାଡ଼ି ବି ନାହିଁ।
କେହି ନାହିଁ।
ଆମ ଗାଡ଼ି ଫେଣି ଧୀର ସ୍ଥିର। ମୁଁ ଖାଲି ଭଗବାନ ଭଗବାନ ହେଉଛି, ସେ ଗାଡ଼ି ଚଲାଉଛି।
ଜଗାକୁ ଡାକି ଚାଲିଛ?
ହଁ।
ଜଗା ଶୁଣିଲା, ତାପରେ କଣ କଲ ପୁଣି?
ଗାଡ଼ି ଠିକ ହେଇଗଲା, ଆସିଲା।
ମନକୁ ଲାଗିଲା ନାଇଁ ଜଗା ମୋ ଡାକ ଶୁଣିଛି। ଯାହା ହଉ ମାଉସୀ, ସିଏ ଯଦି ରକ୍ଷା କରିବ କିଏ ତମର କଣ କରିବ?
ଆଉ ଥରେ ଗାଡ଼ି ଧକ୍କା ହେଲା ଟେମ୍ପୁ ସାଙ୍ଗେ, 20 ଜଣ ଖଣ୍ଡେ ଛୁଆ ପିଲା ବଇଥିଲେ, କେହି କିଛି ହେଇନୁ ଆମେ।
କାହାରି କିଛି ହେଇନି ନା?
ଗାଡ଼ି ଆମର କାହାର ଛତି ଫୁଟିଗଲା, ଆମର କିଛି କାହାରି ହେଇନି।
ଭାବିଲା ବେଳକୁ ଆଖିରେ ଲୁହ ପଳେଇ ଆସୁଛି ମାଉସୀ, ସେ ମୁହୂର୍ତ୍ତ କଥା ଯେତେବେଳେ ମନେ ପଡିଥିବ।
ହଁ।
ଯାହା ହଉ ମାଉସୀ, ସେ ଜଗା ହିଁ ରକ୍ଷା କରୁଛି ଆଉ।
ହଁ, ଜଗା ହିଁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମଉସା, ଦର୍ଶନ ହେଲା?
ଆଜ୍ଞା।
ଜଗା ଦର୍ଶନ ସରିଲା?
ହଁ।
କେତେବେଳୁ ଆସିଥିଲ?
କାଲିଠୁ ଆସିଥିଲି।
କାଲିଠୁ ଆସିଥିଲ? ଏକା ଆଇଛ?
ହଁ, ଏକଲା।
ଆଉ ମାଉସୀ କାଇଁ ବା?
ମାଉସୀ ଗାଁରେ ଅଛି, ମୁଁ ପଳେଇ ଆସିଲି ଆଉ।
କେମିତି ମାଉସୀ କି ଏକା ଛାଡ଼ିକି ପଳେଇ ଆସିଲେ ଆପଣ?
ମୁଁ ଯେତେବେଳେ ଏଠିକି ଆସିକି କାହାକୁ ପଚାରିନି କି କାହାକୁ କହିନି, ମୋ ମନ ଯେତେବେଳେ ହେଲା ସେତେବେଳେ। ଏବେ 4 ଦିନ
ଜଗା ଡୋରି ଲାଗିଲା ଯେତେବେଳେ ସଂସାର ମାୟା ମୋହ ମାୟା ତ୍ୟାଗ କରିକି ଆସିଛନ୍ତି ନା?
ହଁ।
ମାଉସୀ ପଚାରିଥିବ, ତମେ ଏକା ଯାଉଛ, ମତେ ଟିକେ ସାଙ୍ଗରେ ନେଲନି।
ମୁଁ କହିଲି, ସିଏ କହିଲେ ମୁଁ ଏଇନା ଯାଇପାରିବି, ଦେହ ଟିକେ ଭଲ ନାହିଁ ତ।
ହଁ, ଦେହ ଭଲ ନାହିଁ ଆଉ। ମାଉସୀ ଠାକୁରଙ୍କୁ ଡାକିଲେ ମାଉସୀ ଦେହ ଭଲ ହେଇଯାଉ।
ହଁ।
ଆଜ୍ଞା, ଦର୍ଶନ ହେଲା?
ଭଲରେ ଦର୍ଶନ ହେଲା।
ପୁରା ବଡ ଫ୍ୟାମିଲିଟା ଆସିଛନ୍ତି ବୋଧେ?
ହଁ, ନାଇଁ, ଆମେ ଭୁବନେଶ୍ୱରରୁ ଆସିଛୁ, ଦଳଟେ ହେଇକି ଆମ ସାଙ୍ଗମାନଙ୍କ ସାଙ୍ଗରେ ଆସିଛୁ। ଫ୍ୟାମିଲିରେ ଆସିଲେ ତ ଆମେ ଠାକୁରଙ୍କ ପାଖକୁ ଏତେ ଯାଇପାରୁନୁ, କିନ୍ତୁ ଆମେ ସବୁ ସାଙ୍ଗମାନେ ମିଶିକି ଯେତେବେଳେ ଆସିଛୁ ସେଠି ଠାକୁରଙ୍କର ବଢିଆ ଦର୍ଶନ।
ଏକା ଆସିଛନ୍ତି?
ନା, ଆମେ ସାଙ୍ଗ ସାର୍ ଆସିନାହାନ୍ତି।
ସାର୍ ଆସିନାହାନ୍ତି? Ladies group?
Ladies group ଆସିଛୁ।
ବଏଜ ଆଲାଉ ନାହିଁ?
ନାଇଁ।
ଦେଖୁଛନ୍ତି ତ, ଜଗା ଦର୍ଶନ କରି କଣ ସଂସାର ଉଠେଇକି ଆଣିବୁ ନା କଣ ସାଙ୍ଗରେ?
ନାଇଁ, ସବୁ
ବର୍ଷକ 12 ମାସ ଛୁଆ ପିଲା ଧନ୍ଦା କରିବୁ?
ନାଇଁ, ସେଇଥିପାଇଁ ତ ଆମେ ଏକୁଟିଆ ଏକୁଟିଆ ଆସିଛୁ ଆଜି। ଏକୁଟିଆ।
ସବୁବେଳେ ଛୁଆ ପିଲା ସ୍ୱାମୀକୁ ଧରିକି ବୁଲିବୁ ନା କଣ? କି କଥା ନା କଣ କହୁଛନ୍ତି?
ନାଇଁ, ନାଇଁ। ସେଇଆ, ସାଙ୍ଗମାନଙ୍କ ସାଙ୍ଗରେ ଆସିଲେ ମଜା ଲାଗୁନି।
ଆସିଲେ ମଜା ଫ୍ୟାମିଲି ସାଙ୍ଗରେ ଆସିଲେ ମଜା ନାହିଁ।
ମଜା ନାହିଁ?
ସବୁବେଳେ ତ ଫ୍ୟାମିଲି ସାଙ୍ଗେ ବୁଲୁଛୁ, ସାଙ୍ଗମାନେ ଆସିଲେ ଟିକେ ଯୋଉ ମଜା, ଆଉ ଏ ମଜା ନାହିଁ।
ମ୍ୟାଡାମ, ସାର୍ ଦେଖିଲେ ପୁଣି କଣ କହିବେ?
ନା, କିଛି କହିବେନି ସାର୍, ତ ସାର୍ଙ୍କୁ କହିକି ଆସିଛୁ।
ଆମେ ସାର୍ଙ୍କୁ ବି ଆମେ କହିଛୁ, ସାର୍ଙ୍କୁ ବି ଆମେ କହିଛୁ ତମ ସାଙ୍ଗରେ ଗଲେ ମଜା ଆସୁନି, ତେଣୁ ଆମେ ସାଙ୍ଗମାନେ ଯାଉଛୁ।
ମତେ ପୁଣି କହିବେ ଭାଉଜ ତମେ ଆମ
ଆମେ ସାଙ୍ଗମାନେ ବୁଲିବା ପାଇଁ ଆସିଛୁ।
ମୁଁ କିଛି କହୁନି, ମୁଁ କିଛି ଯାହା କହୁଛନ୍ତି ଏମାନେ, ମୁଁ କିଛି କହୁନି।
ନାଇଁ, ଆମେ ସାର୍ଙ୍କଠୁ ଆମେ ସାର୍ଙ୍କଠୁ ପରମିଶନ ନେଇକି ଆସିଛୁ।
ସାର୍, ମୁଁ କିଛି କହୁନି। ସାର୍ ପରମିଶନ ନେଇ କହିଲେ ଯା ଜିନ୍ଦଗି ନା?
ଯା। ଠିକ ଅଛି, କେତେ ଆମ ସାଙ୍ଗରେ କେତେ ବୁଲିବ, ରାତିକି ପଳେଇ ଆସିବ।
ରାତି ଯୁଆଡେ ଯାଉଛ ଯାଅ,
ରାତିକି ଫେରି ଆସିବ ବାସ୍।
ଆଚ୍ଛା, ବହୁତ ବହୁତ ମଜା ମସ୍ତି କଲେ। ଜଗା ପାଖକୁ ଯେହେତୁ ଆଇଛେ, ଜଗାକୁ ତ ଦୁଃଖ ଜଣେଇଥିବା। କଣ ଦୁଃଖ ଜଣେଇଲେ?
ଆମେ ଭାବୁଛୁ, ଭଗବାନଙ୍କୁ କହିଲୁ, ଭଗବାନ ଆମକୁ ଆର ଜନ୍ମରେ ପୋଲିସ ଚାକିରି କରିବା ପାଇଁ ଆମେ ଚାହୁଁଛୁ।
ବାପ।
କାହିଁକି ନା ଆମେ ପୋଲିସ ମାନେ କେତେ ସୁନ୍ଦର ଯାଇକି ଠାକୁରଙ୍କୁ ଛୁଇଁଛନ୍ତି, ସବୁ କରୁଛନ୍ତି, ସେ ଠାକୁରଙ୍କୁ ଦେଖିପାରୁଛନ୍ତି। ଆମେ ତେଣୁ ଜଗାକୁ କହିଲୁ, ଜଗା ଆର ବର୍ଷକୁ ଆମକୁ ଆର ଜନ୍ମରେ ପୋଲିସ ଚାକିରି, ପୋଲିସ ଜନ୍ମ ଇଏ କରିବା ପାଇଁ କହୁଛୁ।
ଏମିତି ତ ପାଖାପାଖି ଟିକେ ରହିପାରିବ। ଆଚ୍ଛା ମ୍ୟାଡ଼ାମ, ଆପଣ ଜଗାକୁ ତ କେତେ ଥର ଦର୍ଶନ କରିବେଣି, ଯେତେବେଳେ ସୁବିଧା ଅସୁବିଧା ପଡ଼ିଥିବ ଜଗାକୁ ହିଁ ଡାକିଥିବେ। ଏମିତି କିଛି ମୁହୂର୍ତ୍ତ ଅଛି ଯେ ଯୋଉ ମୁହୂର୍ତ୍ତରେ ଜଗାକୁ ହାତ ଟେକି ଦେଇଛନ୍ତି, ଆଉ ମୁଁ ପାରିବିନି?
ଆଜ୍ଞା, ବହୁତ ବହୁତ। ମୁଁ ଯଦି ମାନେ ସେମିତି ଅନୁଭୂତି ମୋର ବହୁତ ଅଛି ଆଜ୍ଞା, କହିଲେ ବି ମାନେ ଲୁମ ଟାଙ୍କୁରି ଯିବ। ଏତେ ଅନୁଭୂତି ଅଛି ଜଗନ୍ନାଥଙ୍କ ଉପରେ। ମାନେ ଏମିତି ମନ ଅଛି, ମୋର ଗୋଟେ ଭୋଜି ଥାଏ,
ହୁଁ
ମାନେ ସେଦିନ ଓଡ଼ିଶା ବନ୍ଦ ଥାଏ, ତ ଚାରିଆଡ଼େ ଷ୍ଟ୍ରାଇକ୍, ମାନେ ରୋଷେଇ ହେବ, ଚୁଲି ଜଳୁନି।
ଆଜ୍ଞା।
ତାପରେ ଲୋକମାନଙ୍କୁ ଆମେ ସବୁ କହିଦେଇଛୁ ସବୁ ଖାଇବା ପାଇଁ ଆସିବେ। ମୁଁ ଆଖିରୁ ଖାଲି ଗଳି ପଡ଼ିଲା, ମୁଁ କହିଲି ଜଗନ୍ନାଥ ତୁମେ ରଖ। ଗୋଟେ ଲୋକ ଆସିଲା, କହିଲା ଆଜ୍ଞା କ'ଣ ଅସୁବିଧା ହେଇଛି? ଆମେ କହିଲୁ ଆମର ଏମିତି ଚୁଲି ଜଳୁନି। ସେ ନିଜେ ଚୁଲି ଲଗେଇଦେଲା, ଲୋକ ରୋଷେଇ ହେଲା, 500 ଲୋକ ଖାଇଲେ, ଭୋଜି ଗଲେ। ମାନେ ପ୍ରତି ମୁହୂର୍ତ୍ତରେ ଯଦି ମୁଁ ଭାବିବି ସବୁବେଳେ ସିଏ ମୋ ପାଖରେ ଅଛି, ମୁଁ ତାଙ୍କ ପାଖରେ ଅଛି। ମାନେ ଗୋଟେ ମୁହୂର୍ତ୍ତ ମୁଁ ଭାବେ ସିଏ ନଥିଲେ ମୁଁ ଚଳିପାରନ୍ତିନି।
ସୁଖ ହଉ ଦୁଃଖ ହଉ, ଆମର ଜଗା ହିଁ ସାହା ଭରସା ସବୁଥିରେ।
ସବୁଥିରେ ଜଗା, ନିଶ୍ଚିତ ନିଶ୍ଚିତ ଜଗନ୍ନାଥଙ୍କର।
ଆଜ୍ଞା, ମନ ଦୁଃଖ କରନ୍ତୁନି। ପ୍ରଭୁ ଆସିଲେ ଆପଣଙ୍କୁ ସାହାଯ୍ୟ କରିକି ଗଲେ, ସେ କେବେ ଭକ୍ତର ଦୁଃଖ ସହିପାରିବେନି ବା କେବେ ଯୋଉଠି ଯାହା ଡାକିଲେ ସେ ଶୁଣନ୍ତି।
କେବେ ନୁହଁ, କେବେ ନୁହଁ, ନିଶ୍ଚିତ।
ଆଜ୍ଞା, ପୁରା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମେ ମୁଁ ଏଇ 2024 ଜାନୁଆରୀ ମାସରେ ଆସିଥିଲି। ମାନେ ବହୁତ ରସରେ ମୁଁ ଭିତରେ ବି ଯେତେବେଳେ ଭିତରକୁ ବି ଯାଇଥିଲି, ସେତେବେଳେ ମୁଁ କାନ୍ଦି ପକେଇଥିଲି। ମୁଁ ସେଇଠି ବି କହିଲି, କାଳିଆ ମୁଁ ତୋ ପାଖକୁ ଆଉ କେବେ ବି ଆସିବିନି। ମାନେ ମୁଁ ସେଇଦିନ ପୁରା ସେଇ ମନ୍ଦିର ଭିତରେ ହିଁ କାନ୍ଦି ପକେଇଥିଲି। ମୋର ଆଉ ମାନେ ମୁଁ ସେଦିନ ଦର୍ଶନ ହିଁ କରିପାରିନଥିଲି ଏତେ ଜାମରେ।
କାହିଁକି ଏମିତି କହିଥିଲେ?
ମୋ ପୁଅକୁ ମୁଁ ଏମିତି ତାକୁ ପୁରା ଏମିତି ମଝିରେ ଅଭିମାନରେ କହିଥିଲି ଯେ ମୁଁ ଆଉ ପୁରୀ ହିଁ ଆସିବିନି, ମୋର ତୋର ଦର୍ଶନ ହିଁ ନାହିଁ।
ଅଭିମାନ କରିକି କହିଥିଲେ।
ମାନେ ଏତେ ଜାମରେ ମୋ ପୁଅ ବହୁତ କାନ୍ଦି ପକେଇଲା ନା, ମୁଁ ତାକୁ କାଖରେ ଧରିଥାଏ। ସେଥିପାଇଁ ସେଇଦିନଠୁ ମୁଁ କହିଲି ମୁଁ ଆଉ ଆସିବିନି। କିନ୍ତୁ ମୋତେ ପୁଣି ମାର୍ଚ୍ଚ ମାସରେ କାଳିଆର ଡୋରି ଲାଗିଲା, ମୁଁ ଆସିଲି। ପୁଣି ମୁଁ ଏତେ ନିର୍ମଳ ଭାବରେ ଦର୍ଶନ କଲି, ସେଇଦିନଠୁ ମୋର ପୁଣି ଆଗ୍ରହ ହେଲା, ମୁଁ ପୁଣି ତାର ଡୋରି ଲାଗିଲା, ପୁଣି ତାର ଏଡ଼େ ବଡ଼ ରଥଯାତ୍ରା ଆଉ ଗୁଣ୍ଡିଚା ବାହୁଡ଼ା ଯାତ୍ରା ମଧ୍ୟରେ ପୁଣି ତାର ଡୋରି ଲାଗିଲା, ମୁଁ ପୁଣି ଆସିପାରିଲି।
ଜଗା ବା ଟିକେ ସେମିତି ଖେଳନ୍ତି ଭକ୍ତଙ୍କ ସହିତ, ସେ କେମିତି ଛାଡ଼ିକି ବଞ୍ଚି ପାରିବେ? ଆଜ୍ଞା, ମନ ଦୁଃଖ କରନ୍ତୁନି ଆଉ। ଜୟ ଜଗନ୍ନାଥ।
ଆମ ଘର ବାସୁଳ ସାହିର ଥିଲା, ଘର ଭଙ୍ଗା ହେଇଗଲା ଯୋଉ ଆମେ ଲୋକନାଥ ରୋଡ଼ ପଟରେ ଅଛୁ।
ହୁଁ ହୁଁ ଆଚ୍ଛା, ସେଇପଟରୁ ଆଇଛ।
ହଁ।
ତମେ ତ ପୁରୀ ଲୋକ, ଜଗାକୁ ନେଇ ତମର ତ କେତେ ଅନୁଭୂତି ଥିବ।
ହୁଁ। ନା, ଜଗା ଯେତେବେଳେ ଆମକୁ ଉଠେଇଦେଲା ତାଙ୍କ ପାଖରୁ ଆଉ କ'ଣ କହିବୁ?
କାଇଁ ରାଗୁଛ ଜଗା ଉପରେ? ସିଏ ବା ସବୁ ବୁଝିବ, ତମେ ରାଗିଲେ କଣ ହବ?
ରା କ'ଣ ବୁଝିବ?
ହଁ, ଜଗା ଉପରେ କାଇଁ ରାଗ, ଏତେ ଅଭିମାନ କାହିଁକି? ଜଗାକୁ କାଇଁ ଅଭିମାନ କରୁଛ?
ଆଉ ଅଭିମାନ କରିବୁନୁ ମା, ଆମ ଘର କୋଉଠି ଥିଲା କୋଉଠି ଯାଇକି ରହିଲୁ, ଆଉ ଦୁଃଖ ଲାଗିବନି?
ଜଗା ଅଛି ବା ବୁଝିବ, ଭରସା ରଖୁନ ତାପରେ।
ହଁ,
ସବୁ ଦୁଃଖ ସିଏ ବୁଝେ। ଏତେ ବର୍ଷ ହେଲା ପୁରୀରେ ରହିଛ, ତମ ଦୁଃଖ ସୁଖ ବା ବୁଝୁଛନ୍ତି। ହୁଁ,
ବୁଝୁଛନ୍ତି ତ, ସିଏ ବୁଝୁନାହାନ୍ତି ଆଉ କିଏ ବୁଝୁଛି?
ଆଉ କିଏ ବୁଝୁଛି?
ସିଏ ସବୁ ବୁଝୁଛି, ସବୁ କରୁଛି, ସବୁ କରଉଛି, ସବୁ ଠିକ୍ ହେଲେ ବି ମଧ୍ୟ ମା, ଆମ ଘର ରୋଡ଼ ଏପଟ ସେପଟ ଜଗନ୍ନାଥଙ୍କର ବେଢ଼ା ଥିଲା।
ହୁଁ,
ଆମ ଛାତ ଉପରେ ଠିଆ ହେଲେ ମାନେ ଭୋଗ ଘଣ୍ଟ ବି ମଧ୍ୟ ଆମ ଘରକୁ ଛାତ ଉପରକୁ ଶୁଭୁଥିଲା।
ଶୁଭେ।
ସେଠୁ ଯାଇକରି ଏଇକ୍ଷଣିକା ଲୋକନାଥ ରୋଡ଼ ପଟରେ।
ମାଉସୀ, ତମେ ତ ସେଇଠୁ ସେତିକି ଯାଇଛ, ତମେ ତ ଯୋଉଠି ନା ପୁରୀରେ ଅଛ, ରାତି ପାଇଲେ ତ ପତିତ ପାବନ ଦେଖୁଛ।
ହଁ ହଁ
ମାଉସୀ, ଆମ ଭାଗ୍ୟରେ ନାହିଁ ସେତିକି। ଯଦି ଜଗା ଡାକୁଛି ଆମେ ଆସୁଛି, ସିଏ ବି କେତେବେଳେ ପ୍ଲାନ୍ ହେଇଥିବ କ୍ୟାନସଲ ହଉଛି।
ହଁ ହଁ
କାଇଁ ମନ ଦୁଃଖ?
ହଁ
ତମେ ବା ଭାଗ୍ୟଶାଳୀ, ପୁରୀରେ ଅଛ, ରଥ ବା ତମ ଦାଣ୍ଡ ଦେଇକି ଯାଉଛି ଦେଖୁଛ, ଆହୁରି ମନ ଦୁଃଖ। ମୋ ମାଉସୀଟା ଟିକେ ଲୋଭି ମତେ ଯାହା ଲାଗୁଛି। ଏତେ ମନ ଦୁଃଖ କାଇଁ କରୁଛ?
ହଁ ଲୋ ମା ସେ।
ଜଗା ପାଖରେ ଅଛ, ମନ ଦୁଃଖ କରନି, କାନ୍ଦନି ଜମା ବି। ଏତେ ମନ ଦୁଃଖ କଲେ କଣ ହବ? ଆଜ୍ଞା, କୋଉଠୁ ଆସିଛନ୍ତି? ଦର୍ଶନ ପାଇଁ ଆସିଥିଲେ?
ଆଜ୍ଞା, ଯାଜପୁର।
ମ୍ୟାଡାମ କୋଉଠୁ ଆସିଛନ୍ତି? ଆପଣ କହୁନାହାନ୍ତି।
କହ।
ହଁ, ଆମର ସୁନ୍ଦର ମ୍ୟାଡାମଟେ ପାଇଛୁ ଆମର। କହୁନାହାନ୍ତି, କୋଉଠୁ ଆସିଥିଲେ?
କହ କହ।
ଯାଜପୁରରୁ।
ଯାଜପୁରରୁ ଆସିଥିଲେ। ଏତେ ବାଟରୁ ଆଇଥିଲେ ଜଗା ଦର୍ଶନ କରିବେ, ହେଲା ନା ନାଇଁ?
ହଁ, ହଁ, ଭଲରେ ଦର୍ଶନ ହେଇଗଲା।
ପରିବାରରେ କେତେ ଜଣ ଆଇଛନ୍ତି ବା?
ଆମେ 12 ଜଣ ଆସିଥିଲୁ।
12 ଜଣ।
ଇଲୋ ବାପ, 12 ଜଣ!
ନାନୀ ଏଠି।
ଗୋଟେ ବଡ ଗାଡିଟେ କରିକି ଆସିଥିବ ଯାହା ଜଣା ପଡୁଛି। ଇଏ କି ଆପଣଙ୍କ ସ୍ୱାମୀ?
ହଁ ହଁ,
ଆଜ୍ଞା,
ହଁ,
ଡକ୍ଟର।
ଡକ୍ଟର ଅଛନ୍ତି।
ଡକ୍ଟର ଅଛନ୍ତି।
ହୁଁ, ମାଲକାନଗିରି।
ହଁ ସାର୍, ମାଲକାନଗିରି ଡକ୍ଟର ଅଛନ୍ତି।
ଆଜ୍ଞା, ମାଲକାନଗିରି ହିଁ ଆସିଛୁ ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ।
ମାଲକାନଗିରି ଏତେ ବାଟରୁ ଆଇଛନ୍ତି। ଇଏ ଆପଣଙ୍କ ଭଉଣୀ ବୋଧେ?
ମାଲକାନଗିରିରେ ଜବ୍ ଆଜ୍ଞା।
ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଆଉ କଣ ନାଇଁ? ଜଗା ଦର୍ଶନ ସୁରୁଖୁରୁରେ ହେଇଗଲା।
ହଁ, ବଢ଼ିଆ ସେ।
ମ୍ୟାଡାମ, ଜଗା ପାଖକୁ କେତେ ଥର ଆସିଲେଣି ଦର୍ଶନ କରିବାକୁ?
ମାନେ ପ୍ରତିବର୍ଷ ତ ଏଇ ରଥଯାତ୍ରା ଟାଇମ୍ରେ ହିଁ ଆସିଥିଲୁ।
ହୁଁ
ଆରଥର ଆସିଥିଲୁ ଅଧରପଣା ଟାଇମ୍ରେ, ଯାଉ ଏଥର ବି ଠାକୁରଙ୍କ ଦର୍ଶନ ଭଲରେ ଭଲରେ ଏଇ ରଥଯାତ୍ରା ଟାଇମ୍ରେ ହିଁ ହେଇଗଲା।
ହୁଁ ଭଲ ଭାବରେ ଦର୍ଶନ କଲା।
ବଢ଼ିଆ ଭଲ ଲାଗିଲା ସମସ୍ତଙ୍କୁ ଆଜ୍ଞା।
ମ୍ୟାଡାମ, ଜଗାକୁ ସବୁ ଯେତେ ଦୁଃଖ ସୁଖ ପଡୁ ଜଗାକୁ ଡାକନ୍ତି?
ହଁ, ନିଶ୍ଚିତ। ଆମ ଘରେ ବି ଠାକୁରଙ୍କର ବହୁତ ମାନେ ମୂର୍ତ୍ତି ଅଛନ୍ତି।
ମାନନ୍ତି ବହୁତ?
ହଁ, ବହୁତ ମାନନ୍ତି।
ଏମିତି କୋଉ ସମୟ ଅଛି ଯାହାକୁ ଜଗାକୁ ହାତ ଟେକିକି ଡାକି ଦେଇଛନ୍ତି, ଜଗା ଆସିକି ସାହାଯ୍ୟ କରିକି ଯାଇଛନ୍ତି? ଅନୁଭବ କେବେ ହେଇଛି ଲାଇଫରେ ସେମିତି?
କହୁନୁ ମତେ ପାଇଛୁ ବୋଲି, କହୁନୁ ମତେ ପାଇଛୁ ବୋଲି।
ହଁ, ଠିକ କଥା କହିଲେ। ଦେଖୁନ, ଭାଇ ଆମର କହୁଛନ୍ତି ଠିକ।
ହଁ,
ଆମର ସୁଖର ଦୁଃଖର ସବୁଥିର ସାଥୀ ପ୍ରଭୁ ଜଗନ୍ନାଥ। ସୁଖରେ ବି ଦୁଃଖରେ ବି ଯେବେ ବି ଡାକିଛୁ ସବୁଥିରେ ସାହା ହେଇଛନ୍ତି ଆମକୁ।
ପାଇବା ପାଇଁ କେତେ ଡାକିଛନ୍ତି?
ବହୁତ ଡାକିଛୁ।
ଆମେ ବାହାଘର ପୂର୍ବରୁ ବି ସମସ୍ତେ ଫ୍ୟାମିଲି ସହିତ ଆସିଥିଲୁ, ଯାହା ଆମ ବାହାଘର ବି ହେଇଗଲା, ଲଭ୍ ମ୍ୟାରେଜ।
ସବୁ ଆସିଛୁ, ଶାଶୁ ଶ୍ୱଶୁର ମା ସବୁ ଅଛନ୍ତି,
ସମସ୍ତେ ଅଛନ୍ତି।
ତାଙ୍କ ଆଶୀର୍ବାଦରୁ ଆଜି
ସବୁ ତାଙ୍କ ଆଶୀର୍ବାଦରୁ।
ଘରେ ବି ଜଗନ୍ନାଥ ପୂଜା ହଉଛି।
ଘରେ ବି
ବହୁତ ହଁ, ବହୁତ।
ବହୁତ ମାନୁଛନ୍ତି।
ମୁଁ ଇଭିନ୍ ପେସେଣ୍ଟ ଦେଖିଲା ବେଳେ ବି, ଯେତେବେଳେ ପେସେଣ୍ଟ ସିରିୟସ୍ ହୁଅନ୍ତି, ମୁଁ ବି ଠାକୁରଙ୍କୁ ହିଁ ବଢ଼େଇ ଦିଏ ହାତ, ପ୍ରଭୁ ଆପଣ ହିଁ ବଞ୍ଚେଇବେ। ଏମିତି ବି ମିରାକିଲ୍ ଦେଖିଛି ମୁଁ ଟ୍ରିଟମେଣ୍ଟ କଲାବେଳେ। ଥରେ ଗୋଟେ ପେସେଣ୍ଟ ପୁରା ସିରିୟସ୍ ହେଇକି ମାନେ ତାର ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା, ଯାହାକୁ ଗୋଟିକି ଆମେ ଓଡ଼ିଆରେ କହୁ। ତ ସେ ସମୟରେ ମୋତେ ଲାଗିଲା ଆଉ କିଛି ସମ୍ଭବ ନୁହଁ, ସବୁ ଔଷଧ ଦେଲା ପରେ ବି। ତ ଠାକୁରଙ୍କୁ ବି ଡାକିକି ମୁଁ ଦେଉଥିଲି, ଟ୍ରିଟମେଣ୍ଟ କରୁଥିଲି, ଆଉ ସେ ଲୋକ ଉଠିଥିଲା, ଯାହାକୁ ଆମେ CPR କରିକି, ଗୋଟିଏ ହିଁ ମୋ ଜୀବନରେ କେସ୍ ଯେ CPR କରିକି ଉଠିଛି। ନର୍ମାଲି CPR କରନ୍ତି ଶେଷ ସମୟରେ, ଆଉ କେଉଁ ପେସେଣ୍ଟ ଜୀବନ ପାଏ ନାହିଁ। କିନ୍ତୁ ଗୋଟେ ପେସେଣ୍ଟ ଏବେ ରିସେଣ୍ଟଲି ମାସେ ତଳେ ମୁଁ ଠାକୁରଙ୍କୁ ହାତ ବଢ଼େଇ ଦେଇଥିଲି, ପ୍ରଭୁ ବଞ୍ଚେଇ ଦିଅ ଲୋକଟାକୁ। ସବୁ ଟ୍ରିଟମେଣ୍ଟ କଲା ପରେ, CPR ଦେଲା ପରେ ସେ ଆଉ ଥରେ ରିଭାଇଭ୍ କଲା ଆଉ ବଞ୍ଚିଲା। ଏବେ ଭଲ ହେଇକି ସେ ମାଲକାନଗିରିରେ ଅଛନ୍ତି। ସେଠି ବି ସବୁ ଖୁସି, ଏ କେସ୍ ନେଇକି ସବୁ ଜାଣିଛନ୍ତି। ଆଉ କିଛି ନାହିଁ, ସେ ହିଁ ସବୁ, ସେ ହିଁ ସବୁ।
ମାନେ ଏମିତି ବି ଅନୁଭବ ଯେତେବେଳେ ବି ଆପଣ ପେସେଣ୍ଟ
ସବୁବେଳେ ମୋ ଜନ୍ମରେ ମୋ 21ଆରୁ ମୁଁ ବୋଧେ ମୋ ମା ମୋତେ ଏଇଭଳିଆ ଲକେଟ୍ ଠାକୁରଙ୍କର ପକେଇ ଦେଇଛି, ଆଜି ଯାଏଁ ମୁଁ କେବେ ସାଙ୍ଗରୁ ହଟେଇନି। ଆଜି ବେକରୁ ବାହାର କରିଥିଲି ଏଇଠି ଟିକେ ଇଏ ପାଇଁ, ନହେଲେ ମୋ ଜନ୍ମରୁ ଏମିତି ଲକେଟ୍ ପକେଇକି ଅଛି। ସବୁ ତାଙ୍କ ଯୋଗୁଁ ଭଲରେ ଚାଲିଛି।
ଆଚ୍ଛା ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବଡ଼ ଗୋଟେ କାମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଆଉ ଜଗାର ନାଁ ନେଇକି
ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପାଇଁ ଠାକୁର, ସିଏ ସମସ୍ତଙ୍କୁ ଭଲରେ ରଖନ୍ତି।
ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ନାମ ଅଖିଳ ମୋହନ ଦାସ।
ଆଜ୍ଞା।
ଜଣେ ସଙ୍ଗୀତ କଳାକାର, ରେଡ଼ିଓ ଆଉ ରେ ଗୀତ ଗାଏ ଏବଂ ଲୋକକଳା, ଡିଷ୍ଟ୍ରିକ୍ଟ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ଏବଂ ରାଷ୍ଟ୍ରପତି ଆୱାର୍ଡ଼।
ଜଗା ପାଇଁ ଦି ପଦ।
ଆଜି ବଡ଼ ଦାଣ୍ଡେ ବଡ଼ ରଜା ବଡ଼ ଠାକୁର ଅନାଇ ବସିଛି ବସି ସିଂହ ଦୁଆର, ଅନାଇ ବସିଛି ବସି ସିଂହ ଦୁଆର। ଆଜି ବଡ଼ ଦାଣ୍ଡେ ବଡ଼ ରଜା ବଡ଼ ଠାକୁର ଅନାଇ ବସିଛି ବସି ସିଂହ ଦୁଆର, ଅନାଇ ବସିଛି ବସି ସିଂହ ଦୁଆର।
ମାଉସୀ, ଚିହ୍ନି ପାରୁଛ ମତେ?
ହଁ।
କିଏ କହିଲା?
ହଁ, ନ୍ୟୁଜ୍ ଓଡ଼ିଶା, ଓଡ଼ିଆ ଯୋଉ ବାଲା।
ନ୍ୟୁଜ୍ 18ରେ ଦେଖିଛ ନାଇଁ?
ହଁ।
ମାଉସୀ ଆମର ଚିହ୍ନି ପାରୁଛନ୍ତି। ମୁଁ କହିଲି ଚିହ୍ନି, ମୁଁ ଟିକେ ମଜାରେ ପଚାରିଦେଲି, ତାହେଲେ ମାଉସୀ ଆମର ଚାଲାକ ଅଛନ୍ତି। ମାଉସୀ, ଆଉ କିଏ ଆଇଛନ୍ତି ସାଙ୍ଗରେ?
ଆଉ ସବୁ ଝିଅ ଆସନ୍ତି ଆଉ ମଉସା ଆସନ୍ତି।
ମଉସା ଆସିଛନ୍ତି। ମଉସା, ମାଉସୀଙ୍କ ପାଖକୁ ଆସୁନାହାନ୍ତି। ଏ ଆଜି ଲୋ ବୋପା ମା, ମୁଁ ଖାଲି ଟିକେ ପାଖକୁ ଡାକିଥିଲି ଆଜ୍ଞା, ଆଉ ନିଶ୍ୱାସ ପବନ ଯିବାକୁ ଆଉ ଜାଗା ନାହିଁ। ଯାହା ହଉ, ମଉସା ଆମର ମାନିବାକୁ ପଡିବ, ଏ ବୟସରେ ବି ମାଉସୀଙ୍କୁ ଏତେ ଭଲ ପାଇବା।
ମଉସାକୁ ଲୋକ କହନ୍ତି ବିଜୟ ମାନେ ଡୁପ୍ଲିକେଟ୍, ବିଜୟ ମହାନ୍ତି ଡୁପ୍ଲିକେଟ୍।
ଆଜ୍ଞା, ମୁଁ ତ ସେଇ ନିଶ ଦେଖିକି ଫାଷ୍ଟ ସେଇଆ ମାଉସୀ ହେଇପାରୁନାହାନ୍ତି।
କିନ୍ତୁ ଇଏ ମାଉସୀଟା ହେଲାନି ମୋ ସାଙ୍ଗକୁ। ହେଇପାରୁନା।
କାହିଁକି?
ହଉନି, ଏଟା ଚିନ୍ତାରେ ଇଏ ହଉଛି, ଚିନ୍ତା ଦରକାର।
ମଉସା ନିଶ କଲର କରିକି ଆଇଛନ୍ତି ବୋଧେ।
କିଏ? ହଁ, ଆଉ 64 ବର୍ଷ ହେଲା ଆଉ 64 3 ନହେଲେ କେମିତି ହବ?
ଯାହା ହେଲେ କଳା ଟିକେ ନ ରହିଲେ କଣ କେମିତି ହବ?
ଆଉ
ଆଉ ପୁଣି ଦେଖୁଛନ୍ତି ନା ନାଇଁ ଲୋକ?
ହଁ, ଲୋକ ଦେଖୁନା, ଲାଇନ୍ ମାରୁଛନ୍ତି ନା। କାନାଡାରେ ଗୋଟେ ଝିଅ ଲାଇନ୍ ମାରିଲା।
ଏଲୋ ମା, କିଏ କିଏ?
କାନାଡାରେ ଗୋଟେ ଝିଅ ଲାଇନ୍ ମାରିଲା।
ଲାଇନ୍ ମାରିଲା?
ସେ ଆମ ଇଣ୍ଡିଆ ଝିଅ। ସେଠି ରହିଛି, କହିଲା ମୁଁ ଯିବି ଏଠିକି, ଇଣ୍ଡିଆ ଯିବି, ମୋତେ ଟିକେ ସାହାଯ୍ୟ କରିବ। ମୋ ମାଉସୀ ପରମିସନ୍ ନହେଲେ କିଛି କରିବେନି। ମାଉସୀ ତ ମାଉସୀ କହିଲା ନାଇଁ ହେଇପାରିବନି।
କାନାଡାର ଝିଅ ମଉସାକୁ ଲାଇନ୍ ମାରିଲେଣି, କଣ କହୁଛନ୍ତି ମାଉସୀ? ମଉସା ଦେଖୁଛନ୍ତି ତମେ ଛିଡା ହେଇଛ, ଏତେ କଥା କହୁଛନ୍ତି। ମଉସା, ବିଜୟ ମହାନ୍ତିଙ୍କର ବୋଧେ ଫ୍ୟାନ୍ ଆପଣ ଲାଗୁଛନ୍ତି।
ବିଜୟ ମହାନ୍ତି, ମୁଁ ତ ନିଜେ ବିଜୟ ମହାନ୍ତି। ଆଉ
ବିଜୟ ମହାନ୍ତି ଆପଣ ଟିକେ ସେକେଣ୍ଡ ବାଲା, ସେ ଫାଷ୍ଟ ବାଲା।
ହଁ, ତାଙ୍କ ସାଙ୍ଗ ତନ୍ଦ୍ରାରେ ପଡ଼ିଥିଲା, ମୋ ସାଙ୍ଗ ଗୋଟେ ବୁଢ଼ୀଟା ପଡ଼ିଲା। ଆଉ
ଏଲୋ ମା, ଏମିତି କେମିତି? ମାଉସୀ ଆମ ଦେଖିଲେ ଚଷମିସ୍ ଗାଲ ଆମର, ସେମିତି କହିବେନି। କେତେ ବର୍ଷ ହେଲାଣି ବାହାଘରକୁ? ବା
ବାହାଘର ହେଲାଣି 37 ବର୍ଷ ପୁରୀ 38 ବର୍ଷ ଚାଲିଲାଣି।
ତାପରେ ବି ଆହୁରି ବୁଢ଼ୀ କହୁଛନ୍ତି ନା?
ତାପରେ କହୁଛି ବୁଢ଼ୀ କହୁଛି।
କଣ କହିବ ଦେଖୁନ। ଆଚ୍ଛା ମଉସା ଛାଡ଼ନ୍ତୁ, ଆପଣ ଆଇଥିଲେ ଜଗା ଦର୍ଶନ କଲେ ନା ନାଇଁ?
ଆଜ୍ଞା, ଦର୍ଶନ କଲୁ।
ଆଡ଼ପ ମଣ୍ଡପରେ ଜଗା ଦର୍ଶନ ଭାରି ଶାନ୍ତି ଲାଗିଥିବ।
ଭିଡ଼ଟେ ହେଲା, ଆଉ ହେଲା ପରେ ହେଲେ ମଧ୍ୟ ଆମେ ଦେଖିଲୁ, ପୁଣି ପରମାଣି କଟି କଟି କରି ପୁଣି ଥରେ ଦେଖିଲୁ, ଯାହା ଲାଗିଲା ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା। ମ୍ୟାଡ଼ାମ, ଦର୍ଶନ ବର୍ଶନ କରିକି ବୁଲୁଛନ୍ତି ନା କଣ ସାରଙ୍କୁ ଧରି ସାଙ୍ଗରେ?
ଆଜି ଆନିଭର୍ସରୀ ଅଛି, ଠାକୁରଙ୍କ ଟିକେ ଦର୍ଶନ ହେଲା।
ପାଖକୁ ଆସନ୍ତି। Happy anniversary madam sir. ଆଜି ଆନିଭର୍ସରୀ।
ଆଜ୍ଞା।
ଜଗା ଦର୍ଶନ
ବହୁତ ବଢିଆ ଦର୍ଶନ ହେଲା।
ଦର୍ଶନ ହେଲା।
ଆଡ଼ପ ମଣ୍ଡପରେ ବହୁତ ଭଲରେ ଦର୍ଶନ ହେଲା। ମାନେ ପାର ଆଗ ଯାଇଥିଲୁ, ଇଏରେ ଗଲୁ, ଯେମିତି ଯାଆନ୍ତି ଭିତରକୁ ଗଲୁ, କିନ୍ତୁ ପାରମାଣିକ ଭିତରେ ଗଲୁ ଯେତେବେଳେ ବହୁତ ଭଲରେ ଦର୍ଶନ ହେଇଗଲା।
ପାଖରୁ ଦର୍ଶନ ଟିକେ ହେଲା।
ବହୁତ ପାଖରୁ ଦର୍ଶନ ଆଉ ବହୁତ ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା।
ଏକଦମ ଶାନ୍ତି ଲାଗିଲା।
କଣ ମାଗିଲେ?
କିଛି ନାହିଁ, ମାଗିବ କ'ଣ? ସେ ତ ସବୁ ଜାଣନ୍ତି, ବିଶ୍ୱ ନିୟନ୍ତା ସେ ଜାଣନ୍ତି, ମାଗିବ କ'ଣ? ଦେଇଛନ୍ତି, ବହୁତ ବଢ଼ିଆ, ଏକଦମ ବଢ଼ିଆ ସେ।
କେତେ ବର୍ଷ ହେଇଗଲା?
17 years.
ବାପ, ଆଜିକାଲି ଯୁଗରେ ଏତେ ବର୍ଷ ଗଲାଣି ନା?
Without any controversy 17 years.
ଏମିତି କିଛି ସମୟ ଅଛି ଯୋଉଥିରେ କ୍ଷୟଟିଏ ହେଇଛି କି ଆଶଙ୍କା ରହିଛି, ଜଗାକୁ ଡାକିଛି?
ଆରମ୍ଭରେ ଯେତେବେଳେ ବହୁତ କମ୍ ରୋଜଗାର ଥିଲା, ମୁଁ ଗୋଟେ ଜାଗାରେ ଇନଭେଷ୍ଟ କରିଥିଲି, ସେ ଲୋକ ମରିଗଲା, ସେଇଠି ସବୁ ଜାଗା ପଳେଇଲା। ମୁଁ ପୁଣି ଥରେ ଅଣ୍ଟା ସଳଖିଲି, ସେଇ କେବଳ ଜଗନ୍ନାଥଙ୍କ କୃପାରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆନିଭର୍ସରୀ ମିଠାଟା କିନ୍ତୁ ଦେଲେନି, ଦୁଃଖ ଲାଗୁଛି ଏତିକି ଆଉ ହେଲା। ଆଜ୍ଞା, ରହିଲି।
Thank you.
ମାଉସୀ ରହୁନ, ପୁରା ଜଲ୍ଦି ଜଲ୍ଦିରେ ଚାଲିଛ, ଘରକୁ ଯାଉଛ ନା କ'ଣ? ହାଁ, ଘରକୁ ଯାଉଛ? ଇଏ କିଏ ପଳେଇଲେ?
ମୋ ପୁଅ।
ପୁଅ ଆସୁ, ଡାକୁନ। ଆସ ଆସ ଆସ, ଇଆଡ଼େ ଆସ।
ସିଏ ଟିକେ
ଲାଜ କରୁଛନ୍ତି ନାଇଁ? ମାଉସୀ ଆମର ଦେଖୁଛ କେତେ ପ୍ରମ୍ପ୍ଟ, ଭାଇ ଆମର ଲାଜ କରୁଛନ୍ତି। କୋଉଠୁ ମାଉସୀ ଆସିଲ ବା?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆଇଥିଲ ନା?
ହଁ।
ଯାହା ବର୍ଷା ବର୍ଷା ଯୋଉ ଖରା ବର୍ଷା ତ ଲାଗିଛି ଆଉ।
ଟିକେ ଠାକୁରଙ୍କୁ ଦେଖିବାକୁ ଟିକେ ଇଚ୍ଛା ଆଉ।
ହଁ ନା, ଠାକୁର ଦେଖିଲ ତାହେଲେ?
ହଁ, ପୁରା ଦେଖିଲୁ।
ଖୁସିରୁ ଜଣା ପଡୁଛି ମାଉସୀ ମୋର କେତେ ଖୁସି ଅଛି। ଆଁ?
ହଁ।
ମାଉସୀ, ଏଇ ଜଗାଙ୍କର ଇଚ୍ଛା।
ସେଇ ଜଗାଙ୍କର ଇଚ୍ଛା ଆଉ। ହଁ।
ଜଗାକୁ ଭାରି ମାନେ ନାଇଁ?
ହଁ, ମୋ ଭାରି ଇଚ୍ଛା।
ମୈଦାନରେ ଭାଉଜ।